କାହିଁକି ଦୁର୍ଘଟଣା ପରେ ଜଳିଗଲା ବସ୍? ଏହା ପଛରେ ରହିଛି ପାଞ୍ଚଟି ସମ୍ଭାବ୍ୟ କାରଣ। ପ୍ରଥମଟି ହେଲା ଦୁର୍ଘଟଣାରୁ ଅଗ୍ନିକାଣ୍ଡ। ବାଇକ୍ ସହିତ ଧକ୍କା ଲାଗିବା ପରେ ଆଘାତ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଇନ୍ଧନ ଟାଙ୍କି ଫାଟିଯିବା ଯୋଗୁଁ ନିଆଁ ଲାଗିଯାଇଥାଇପାରେ। ପୋଲିସ କହିବା ଅନୁଯାୟୀ ଦୁଇଚକିଆ ଯାନଟି ବସ୍ ତଳେ ଫସିଯାଇ ଏହାର ଇନ୍ଧନ ଟାଙ୍କିରେ ବାଜିଥିଲା। ଫଳରେ ଇନ୍ଧନ ଲିକ୍ ହେବା ସହିତ ହୁଏତ ସ୍ଫୁଲିଙ୍ଗ ସୃଷ୍ଟି କରିଥିଲା। ଫଳରେ ଗାଡ଼ିଟି ଜଳିଯାଇଥିଲା। ବସ୍ଟି ମାତ୍ର କିଛି ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ଅନେକ ଯାତ୍ରୀ ଶୋଇଥିଲେ ଏବଂ ଶୀଘ୍ର ବାହାରକୁ ଆସିପାରିନଥିଲେ। ସୀମିତ ପ୍ରସ୍ଥାନ ସ୍ଥାନ, ପ୍ରସ୍ଥାନ ରାସ୍ତା ଏବଂ ବିଳମ୍ବିତ ପ୍ରତିକ୍ରିୟା ଏଭଳି ଅଗ୍ନିକାଣ୍ଡରେ ମୃତାହତଙ୍କ ସଂଖ୍ୟା ବଢ଼ାଇ ଦେଇଥାଏ। ରକ୍ଷଣାବେକ୍ଷଣ ସମସ୍ୟା ଅନ୍ୟ ଏକ କାରଣ ହୋଇଥାଇପାରେ। ଡ୍ରାଇଭରଙ୍କ କ୍ଳାନ୍ତି ଏବଂ ଦୃଶ୍ୟମାନତା ଦୁର୍ଘଟଣାର ଅନ୍ୟ ଏକ କାରଣ ହୋଇଥାଇପାରେ। ଦୁର୍ଘଟଣାଟି ଭୋର ସମୟରେ ଘଟିଥିଲା, ସେତେବେଳେ ଦୃଶ୍ୟମାନତା ହୁଏତ କମ୍ ଥାଇପାରେ। ଡ୍ରାଇଭର ମଧ୍ୟ କ୍ଳାନ୍ତ ହୋଇଥାଇପାରନ୍ତି, ଯେଉଁ କାରଣ ଯୋଗୁଁ ସାଧାରଣତଃ ରାତି ସମୟରେ ଦୁର୍ଘଟଣା ଘଟିଥାଏ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଗୋବିନ୍ଦ, ଇଏ ଦୁଃଖଦ ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଏବଂ ଦୁର୍ଘଟଣାର ସାମ୍ନା କରିବା ପରେ ବସ୍ଟିରେ ନିଆଁ ଲାଗିଯାଇଛି ଏବଂ ଯେଭଳି ବସ୍ଟି ଜଳିଯାଇଛି, 25 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ 12 ଯାତ୍ରୀ ଉଦ୍ଧାର ହୋଇଛନ୍ତି। କିଭଳି ସେମାନଙ୍କର ଅବସ୍ଥା ଅଛି, କେମିତି ଚିକିତ୍ସା ଚାଲିଛି, କ'ଣ ଅପଡେଟ୍ ରହୁଛି ଗୋବିନ୍ଦ ଏ ସମ୍ପର୍କରେ?
ହଁ, ନିହାତି ସନିତା, ମୁଁ କହିବି ଯୋଉ ଆମେ କହିବା ହାଇଦ୍ରାବାଦ ବେଙ୍ଗଲୋର ରୁ ଆସୁଥିବା, ହାଇଦ୍ରାବାଦରୁ ବେଙ୍ଗଲୋର ଆସୁଥିବା ବସ୍ ଯୋଉ ଆମେ କହିବା କୁର୍ନୁଲ ଚିନାଗେଟୁର ଗ୍ରାମ ନିକଟରେ ଆମେ କହିବା ଜାତୀୟ ରାଜପଥ 44, ଜାତୀୟ ରାଜପଥ 44ରେ ଯୋଉ ଦୁର୍ଘଟଣା ଘଟିଛି, ଆମେ କହିବା ଅଗ୍ନିକାଣ୍ଡ ଘଟିଛି। ଯାହା ପ୍ରାଥମିକ ସୂଚନା ଅଛି, ଆପଣ ଯେଭଳି ଭାବରେ କହୁଥିଲେ, ଯାହା ପୋଲିସ ଅନୁମାନ କରୁଛି, ଯାହା ପୋଲିସ କହିବା କଥା ଯେ ବସଟି ଯେ ଇଏ ହଉଛି କାବେରୀ ଟ୍ରାଭେଲ୍ସ ବସ୍। ଇଏ ବସଟି ଆମେ କହିବା ଇଏ ହଉଛି ଭଲଭୋ ବସ୍। ଇଏ ବସଟି ଯେତେବେଳେ ଆସୁଥିଲା, ସୂଚନା ଅଛି ଚିନାକେଟୁର ଯୋଉ ଗ୍ରାମ ନିକଟରେ ଏକ ବାଇକ କୁ ଦୁର୍ଘଟଣା ଦେଇଥିଲା। ଆମେ କହିବା ଯେତେବେଳେ ଦୁର୍ଘଟଣା ଦେଇଥିଲା, ବାଇକଟି ବସ୍ ତଳେ ପଡି ଯାଇଥିଲା ଏବଂ ଯାହାକି ସୂଚନା ଅଛି ଯୋଉ ତାର ଯୋଉ ଅଛି ଟାଙ୍କିରେ ପିଟି ହୋଇଯାଇଥିଲା, ଯାହା ଫଳରେ ଆମେ କହିବା ଏଇ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରୁଛି ପୋଲିସ। କିନ୍ତୁ ଘଟଣା ଯେହେତୁ ଭୋରୁ ଭୋରୁ ସମୟରେ ଘଟିଥିଲା, ଆମେ କହିପାରିବା ଯେତେବେଳେ ରାତିରେ ଆମେ ଯୋଉ ଯାତ୍ରୀମାନେ ଆସନ୍ତି, ସେମାନେ ଭୋରୁ ଭୋରୁ ସମୟରେ ଶୋଇପଡନ୍ତି, ଯାହା ଫଳରେ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଆଉ ଗୋଟେ କଥା ହଉଛି, ଯେହେତୁ ସାଙ୍ଗେ ସାଙ୍ଗେ ନିଆଁ ଏତେ ପ୍ରଖର ଭାବରେ ଲାଗିଗଲା ବସରେ, ବାହାରିବା ମଧ୍ୟ କଷ୍ଟକର ହେଇପଡୁଛି। ଆଉ ଯୋଉମାନେ ଆମେ କହିବା ବସର କାଚ ଭାଙ୍ଗି ବାହାରକୁ ଆସିଛନ୍ତି, ସେମାନେ ହିଁ ଉଦ୍ଧାର ହୋଇପାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଗୁରୁତର ହୋଇଛନ୍ତି, ଯାହା ସୂଚନା ଅଛି। ବର୍ତ୍ତମାନ 12 ଜଣ ଆହତ ହୋଇ ବର୍ତ୍ତମାନ ସ୍ଥାନୀୟ ଯୋଉ କୁର୍ନୁଲ ସରକାରୀ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହଉଥିବା ଯାହା ସୂଚନା ଅଛି। କିନ୍ତୁ ସବୁଠାରୁ ବଡ କଥା, ଯେତେବେଳେ ଯୋଉ ଅନ୍ୟମାନେ ଯୋଉ ରହିଲେ ଅବଶିଷ୍ଟ, ଯେତେବେଳେ 42 ଜଣ କୁହାଯାଉଛି, 42 ଜଣ ଯାତ୍ରୀ ଏଇ ବସରେ ଆସୁଥିଲେ, ଯୋଉ ଅବଶିଷ୍ଟ ଆମେ ପାଖାପାଖି ଯଦି କହିବା 30 ଜଣରୁ ଉର୍ଦ୍ଧ୍ୱ ଯୋଉ ପାଖାପାଖି ମୃତ ହୋଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଗୋଟେ କଥା ହଉଛି, ସେମାନେ ବାହାରି ପାରିନଥିଲେ, ଯାହା ଫଳରେ ଏଇ ଯୋଉ ନିଆଁ ଭିତରେ ଫସି ଯାଇଥିଲେ ଏବଂ ଜୀବନ୍ତ ଦଗ୍ଧ ହୋଇଥିବା ଯାହା ପୋଲିସ ସୂଚନା କହୁଛି। କିନ୍ତୁ ଅପରପକ୍ଷରେ ଆମେ ଦେଖିବା, ଏଇ ଘଟଣା ପଛରେ ଅନେକ ଗୁଡିଏ କାରଣ ରହୁଛି। ଆପଣ ଆଉ ଗୋଟେ ଅପଡେଟ ମଧ୍ୟ ପୋଲିସ କହିଛି ଯେ ଗାଡିର ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଥିବା ମଧ୍ୟ ଗୋଟେ ସୂଚନା ମିଳୁଛି। ଯେହେତୁ ଭୋରୁ ଭୋରୁ ସମୟ ସେ ଦୁର୍ଘଟଣା ଯେତେବେଳେ ଘଟିଥିଲା, ତାପରେ ବସଟି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ମଧ୍ୟ ଫେରାର ହୋଇଥିବା ମଧ୍ୟ ପୋଲିସ ସୂଚନା ଦେଇଛି। କିନ୍ତୁ ଆମେ ଯୋଉ କହିବା, ଏଇ ଯୋଉ ବସରେ ଅଗ୍ନିକାଣ୍ଡ ଘଟିଲା, ଆପଣ ଯେଭଳି ଭାବରେ କହୁଥିଲେ ଅନେକ ଗୁଡିଏ କାରଣ ଅଛି, ତା ମଧ୍ୟରୁ ଯୋଉ ଇନ୍ଧନ ଟାଙ୍କି
ନିହାତି ଯେମିତି ଆପଣ କହିଲେ ଗୋବିନ୍ଦ, ଯେଉଁ କାରଣ ଗୁଡ଼ିକୁ ନେଇ ଆମେ ଆଲୋଚନା କରୁଛେ, ଯେତେବେଳେ ବସ୍ଟିର ଦୁର୍ଘଟଣା ଘଟିଲା ବାଇକ୍ ସହିତ ଏବଂ ଯାହା ଅନୁମାନ କରାଯାଉଛି ଯେ ଇଏ ପୋଲିସ ଯାହା କହୁଛି, ଦୁଇ ଚକିଆ ଯାନଟି ଫସିଯାଇ ଏହାର ଇନ୍ଧନ ଟାଙ୍କିରେ ବାଜିଥିଲା ଏବଂ ଇନ୍ଧନ ଲିକ୍ ହେବା ଯୋଗୁଁ ନିଆଁ ଲାଗିଯାଇଥିଲା। କିନ୍ତୁ ଇଏ ନିଆଁ କିଛି ମିନିଟ୍ ଭିତରେ ଏତେ ଭୟଙ୍କର ହୋଇଥିଲା ଏବଂ ଯେହେତୁ ରାତି ସମୟ ଏବଂ ବିଳମ୍ବିତ ରାତି, ଲୋକେ ଶୋଇଥିବେ ଯେଉଁ ଯାତ୍ରୀମାନେ ଥିଲେ ଏବଂ ପ୍ରସ୍ଥାନ ରାସ୍ତା, ପ୍ରସ୍ଥାନ ଦ୍ୱାର ମଧ୍ୟ ଇଏ ସୀମିତ ରହୁଛି, ତେଣୁ ଏତେ ଲୋକମାନେ ବାହାରି ପାରିନଥିଲେ। ଯେତେବେଳେ ବାହାରିବାକୁ ଚେଷ୍ଟା କଲେ, ସେତେବେଳକୁ ନିଆଁର ଧାସ ଭିତରେ ପୁରା ବସ୍ଟି ଆସିଯାଇଥିଲା। ସେଥିପାଇଁ ମୃତକଙ୍କ ସଂଖ୍ୟା ଏତେ ଅଧିକ ରହିଛି ଗୋବିନ୍ଦ।
ନିହାତି ସୁନିତା, ଆପଣ ଯେଭଳି ଭାବରେ କହୁଥିଲେ, ଆମେ ଯେମିତି ଆଲୋଚନା କରୁଛନ୍ତି, ଯେତେବେଳେ ବାଇକଟି ଦୁର୍ଘଟଣା ଦେଇଥିଲା, ତା ଯୋଉ ଆମେ କହିବା ଯୋଉ ଗାଡି ତଳେ ପଶି ଯାଇଥିଲା, ଇନ୍ଧନ ଟାଙ୍କି ସହିତ ବାଡି ଧକ୍କା ଦେଇଥିଲା, ଯାହା ଫଳରେ ଇନ୍ଧନ ଟାଙ୍କିଟି ଫାଟି ଯାଇ ଏଭଳି ଯୋଉ ଅତ୍ୟଧିକ ମାତ୍ରାରେ ମାନେ ସାଙ୍ଗେ ସାଙ୍ଗେ ବସଟିକୁ ଜଳି ଯାଇଥିଲା, ଯାହା ଫଳରେ ଇଏ ହଉଛି ଭଲଭୋ ବସ୍, ଆମେ କହିବା ସାଧାରଣତଃ ଏସି ସ୍ଲିପର ବସ୍ ରହୁଛି, ଭଲଭୋ ବସ୍ ରହୁଛି। ତେଣୁ ଆମେ କହିବା ଯାତ୍ରୀ ମାନେ ବାହାରିବା ପାଇଁ ସୁଯୋଗ ପାଇନଥିଲେ। ଆଉ ଗୋଟେ କଥା ହଉଛି, ଯେହେତୁ ସେମାନେ ଶୋଇ ପଡିଥିଲେ ସକାଳୁ ସକାଳୁ, କିନ୍ତୁ ମୁଁ ଯେଭଳି ଭାବରେ ସୂଚନା ଦଉଥିଲି, କେତେକ ଯାତ୍ରୀ ଯୋଉ ଆମେ କହୁଥିଲେ ଯୋଉ କାଚ ଭାଙ୍ଗି ଯୋଉମାନେ ବାହାରକୁ ଆସିଛନ୍ତି, ସେଇମାନେ ହିଁ ସେଫ୍ଟି ହୋଇଛନ୍ତି। ଅନୁମାନ କରାଯାଉଛି 12 ଜଣ ବର୍ତ୍ତମାନ ଯାହା ସୂଚନା ଅଛି ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, କିନ୍ତୁ ଅନ୍ୟ ଲୋକ ଯୋଉ ଜଳି ଯାଇଛନ୍ତି, କାରଣ ଯେହେତୁ ସକାଳୁ ଭୋରୁ ଭୋରୁ ଏଇ ଦୁର୍ଘଟଣାଟି ଘଟିଛି, ନିହାତି ଭାବରେ ସମସ୍ତେ ଆମେ ଯେମିତି ଆଲୋଚନା କରୁଛନ୍ତି ଶୋଇ ପଡିଥିବେ। କିନ୍ତୁ ଅନେକ ବର୍ତ୍ତମାନ ଆଉ ଗୋଟେ ସୂଚନା ଅଛି, ଯେହେତୁ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତା ସହିତ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି, ସମବେଦନା ଜଣାଇଛନ୍ତି। ଆମେ କହିବା ଏଇ ଘଟଣାରେ
ନିହାତି ଗଭୀର ଶୋକ ବ୍ୟକ୍ତ ସମସ୍ତେ କରୁଛନ୍ତି, କାରଣ ଇଏ ଯୋଉ ଭୟଙ୍କର ଦୁର୍ଘଟଣା ଏବଂ ତାପରେ ନିଆଁ ଲାଗିଯାଇଛି ବସ୍ରେ, ମୃତକଙ୍କ ସଂଖ୍ୟା ଏତେ ଅଧିକ ରହିଛି ଏବଂ କ'ଣ କାରଣ, କାହିଁକି ଏଭଳି ଦୁର୍ଘଟଣା ଘଟିଲା ଏବଂ ବସ୍ରେ ନିଆଁ ଲାଗିଲା, ସେ ନେଇ ତଦନ୍ତ ମଧ୍ୟ କରାଯିବ। ଏବଂ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ଉପରେ ପ୍ରାଥମିକତା ଦିଆଯାଉଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।